ଏକାମ୍ର ସଂରକ୍ଷଣ ଯୋଜନାକୁ ଏନ୍ଏମ୍ଏ ସ୍ୱୀକୃତି ଦେଇଛନ୍ତି। ଏଥିପାଇଁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଖ୍ୟ ଶାସନ ସଚିବ, 5ଟି ସଚିବ, ସାଂସଦ ସସ୍ମିତ ପାତ୍ର ଓ ଭର୍ତ୍ତୃହରି ମହତାବଙ୍କ ଉଦ୍ୟମ ପାଇଁ ସମସ୍ତଙ୍କୁ ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଧନ୍ୟବାଦ ଦେଇଛନ୍ତି। ପର୍ଯ୍ୟଟନ ବିଭାଗ ପକ୍ଷରୁ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆମେ ସେବାୟତ ଭାବେ ଓ ସ୍ଥାନୀୟ ବିଧାୟକ ଭାବେ ଏନ୍ଏମ୍ଏକୁ ଧନ୍ୟବାଦ ଜଣାଉଛୁ। ଏନ୍ଏମ୍ଏ ଏହାର ଗୁରୁତ୍ୱ ଉପଲବ୍ଧି କରି ମଞ୍ଜୁରୀ ଦେଇଛନ୍ତି। ଏକାମ୍ର କ୍ଷେତ୍ରର ମନ୍ଦିରର ଗୁରୁତ୍ୱ ବହନ କରୁଛି। ଏସବୁର ସଂରକ୍ଷଣ ଓ ପାରିପାର୍ଶ୍ୱିକ ଉନ୍ନତି ଦରକାର ପଡ଼ୁଛି। ଏହା ଆମ ପାଇଁ ଏକ ଗର୍ବର ବିଷୟ। ତେବେ ଏଥିରେ ଭକ୍ତ ସୁବିଧା ପାଇପାରିବେ। ଏବେ କେନ୍ଦ୍ର ସରକାର ଶ୍ରୀ ଲିଙ୍ଗରାଜ ମନ୍ଦିର ସ୍ୱତନ୍ତ୍ର ଆଇନକୁ ବି ମଞ୍ଜୁରୀ ଦେବେ ବୋଲି ମନ୍ତ୍ରୀ ଅଶୋକ ପଣ୍ଡା ଆଶା ପ୍ରକାଶ କରିଛନ୍ତି।
ଏକାମ୍ର ସଂରକ୍ଷଣ ଯୋଜନା, ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି, ତାହା ଏହି ଯୋଜନାକୁ ସେମାନେ ସ୍ୱୀକୃତି ଦେଇଛନ୍ତି। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଯେତେ ଗୁଡ଼ିଏ ପ୍ରକଳ୍ପ ସେ ଏବେ କରିଆସିଛନ୍ତି, ଯେଉଁ ଐତିହ୍ୟପୀଠ ସଂଗ୍ରହଣ ପାଇଁ ସେ ଯେଉଁ ଉଦ୍ୟମ ଚଲେଇଛନ୍ତି, ନିଶ୍ଚିତ ଭାବେ ପ୍ରଭୁ ଲିଙ୍ଗରାଜ ଜଣେ ସେବାୟତ ହିସାବରେ ଏବଂ ସ୍ଥାନୀୟ ବିଧାୟକ ହିସାବରେ ମୁଁ କୃତଜ୍ଞ ରହିବି ଏବଂ ନ୍ୟାସନାଲ୍ ମନୁମେଣ୍ଟ ଅଥରିଟିଙ୍କୁ ତାଙ୍କର ସେମାନେ ମଞ୍ଜୁରୀ ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି।